ଦଇତାପତିଙ୍କର ଶ୍ରୀଜଗନ୍ନାଥଙ୍କ ସହିତ ଭାଇ ଭାଇର ସମ୍ପର୍କ ଓ କୁଟୁମ୍ବ। ନବକଳେବରର ମହା ଅନବସର ଏବଂ ସ୍ନାନଯାତ୍ରା ପରେ 15 ଦିନିଆ ଅଣସର ସବୁଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ଭାବରେ କାମ କରନ୍ତି ଦଇତାପତି ସେବକ। ଯେତେବେଳେ ଶ୍ରୀଜୀଉଙ୍କ ଅନବସର ହୋଇଥାଏ, ସେହି ସମୟରେ ଭାଇର ଦେହ ଖରାପ ଯୋଗୁଁ ସମସ୍ତ ଦଇତାପତି ଗୋଷ୍ଠୀ ଭାବରେ ଉପଚାର କରିଥାନ୍ତି। ନୀଳଗିରି ପାହାଡ଼ରେ ବିଶ୍ୱବସୁ ନୀଳମାଧବଙ୍କୁ କରୁଥିବା ପୂଜା ହେଉଛି ଗୁପ୍ତ ପୂଜା। ଏହି ସମୟରେ ଦଇତାପତି ପରିବାରର ସମସ୍ତେ ହବିଷ ଖାଇ ଶ୍ରୀଜୀଉଙ୍କୁ ପଣା ଭୋଗ କରି ତାକୁ ପିଇଥାନ୍ତି। ଏହା ସହିତ ଜଗନ୍ନାଥଙ୍କ ନବକଳେବରର ଦାରୁ ଖୋଜା ପାଇଁ ଓ ଘଟ ପରିବର୍ତ୍ତନ ପାଇଁ ମଧ୍ୟ ଦଇତାପତିଙ୍କ ମୁଖ୍ୟ କାର୍ଯ୍ୟ ରହିଛି। ମହାପ୍ରଭୁ ଅନବସରରେ ଚିକିତ୍ସା ଚାଲିଥିବା ବେଳେ ଦଇତାପତିଙ୍କ ଘରେ କିନ୍ତୁ ଉତ୍ସାହ ନଥାଏ, କାରଣ ମହାପ୍ରଭୁ ସେମାନଙ୍କର ଭାଇ ହୋଇଥିବାରୁ ଭାଇର ଅସୁସ୍ଥତା ଯୋଗୁଁ ମନରେ ଦୁଃଖ ଥାଏ। ଦଇତାପତିଙ୍କ ଘରେ ବି ଏ ସମୟରେ ସ୍ୱତନ୍ତ୍ର କଟକଣା ରହିଥାଏ। ବାହାରୁ ପାଣି ଓ ଖାଦ୍ୟ ଗ୍ରହଣ ନ କରିବା, ଖିଅର ନ ହେବା, 18 ନଳା ଟପିକି ନ ଯିବା ଆଦି କଟକଣା ଅଛି। ତା ସହିତ ଘରର ବିବାହିତ ଝିଅକୁ ବି ବାପ ଘରକୁ ଆସିବାକୁ ବାରଣ ରହିଥାଏ। ଆଉ 21 ଦିନର କୁନି ଦଇତାମାନେ ବି ସେବାରେ ଯୋଗଦେଇ ଖେଇ ପାଇବା ସହ ନିଜର ପ୍ରାପ୍ୟ ପାଉଣାରେ ବି ଅଂଶୀଦାର ହୋଇଥାନ୍ତି।
ଆସନ୍ତୁ ଆମେ ଦେଖିବା, ଆମେ ଅଛୁ ଜଗନ୍ନାଥ ସ୍ୱାମୀ ମହାପାତ୍ରଙ୍କ ଘରେ ଅଛୁ। ସେ କିଭଳି ଭାବରେ କେତେ ନିଷ୍ଠାର ଏବଂ ସମର୍ପଣ ଭାବରେ ସମସ୍ତ କାର୍ଯ୍ୟ କରିଥାନ୍ତି ଏବଂ ତାଙ୍କ ଘରର କେବଳ ପୁରୁଷମାନେ ନୁହଁ, ମହିଳାମାନେ ମଧ୍ୟ ସମର୍ପଣ ଭାବରେ ଇଏ କାର୍ଯ୍ୟ କରିଥାନ୍ତି। ଏବଂ ଯେତେବେଳେ ତାଙ୍କର ପାକଶାଳାଟା ମଧ୍ୟ ଗୋଟେ ନିଆରା ଥାଏ, ଏ ସମୟରେ କେହି ମଧ୍ୟ ତା ଭିତରକୁ ପଶନ୍ତିନି, କାହିଁକିନା ଯେହେତୁ ହବିଷ ଅନ୍ନ ସେମାନେ ରୋଷେଇ କରିଥାନ୍ତି। ତଥାପି ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ, ଯେ କି ଜଗନ୍ନାଥ ସ୍ୱାମୀ ମହାପାତ୍ରଙ୍କର ସହଧର୍ମିଣୀ ଅଛନ୍ତି। ତ ମ୍ୟାଡ଼ାମ୍, ଆପଣ ଏଇ ସମୟରେ କେମିତି କ'ଣ ଘରେ ଚାଲିଚଳନ ରହେ ଆପଣମାନଙ୍କର? ଆମେ ଜାଣିଛୁ ଗୋଟେ ନିଆରା ଏବଂ ଯେମିତି 365 ଇଏ 15 ଦିନ ଗୋଟେ ନିଆରା ଥାଏ।
ଆମେମାନେ ଅଣସରରେ ଗୋଟିଏ ଓଳା ଖାଉ, ଗୋଟିଏ ଓଳା ଖାଉ। ଆମର କେହି ଦେଖନ୍ତିନି ଆମ ରୋଷେଇ। ଆମେ ଉପର ଓଳା ଆମର ଚୁଲି ଲାଗେନି, ଆଉ ଆମେ ଠାକୁରଙ୍କର ନିୟମ ନିଷ୍ଠା ଅନୁସାରେ ସବୁ କାମ କରୁ। ଆଉ
କୁହାଯାଏ ଏ ସମୟରେ ରୋଷେଇ ଯେଉଁ ହବିଷାନ୍ନ, ସେଥିରେ କ'ଣ କ'ଣ କେମିତି ପ୍ରସ୍ତୁତି କରିଥାନ୍ତି?
ଆମର ଡାଲମା ହୁଏ, ସାରୁ କଦଳୀ ପଡ଼ିକି ଡାଲମା ହୁଏ, ଅନ୍ନ ହୁଏ, ଶାଗ ହୁଏ, ଏଇସବୁ ହୁଏ। ଆଉ
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ତାଙ୍କର ବୋହୂ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଏଭଳି ଚାଲିଚଳନ ଆପଣମାନେ ଗୋଟେ ଇଏ ହେଲେଣି ତ?
ଜୟ ଜଗନ୍ନାଥ। ଆମେ କଲୁଣି, ଏଇଟା ଆମର ଘରର ନୀତି ନିୟମ ଅଛି, ଆମେ କରୁଛୁ ହବିଷ ବହୁତ ନିଷ୍ଠାରେ ଆମେ କରୁ। ଗୋଟେ ଓଳା ଆମ ଘରେ ରୋଷେଇ ହୁଏ। ସକାଳେ ଜଳଖିଆରେ ଚୁଡ଼ା ଛତୁଆ ଖାଉ ଆମେ, ଆଉ ଅନ୍ନ, ଡାଲମା, ଶାଗ ଏଇସବୁ ହୁଏ। ସବୁ ପରିବା ବି ହୁଏନି ଆମର, ଯାହା ମନ୍ଦିରରେ ପଡ଼େ ସେଇ ପରିବାରେ ଆମେ ରୋଷେଇ କରୁ। ଆଉ ଗୋଟେ ଓଳା ହିଁ ଖାଉ, ଆମ ରୋଷେଇ ଘରକୁ କିଏ ଆସନ୍ତିନି।
ଯେତେବେଳେ କଟକଣାରେ ଆପଣ ଚଳନ୍ତି ତ ମନ ଭିତରେ କେତେ କଷ୍ଟ ଆସେ କି ଦଇତାପତିଙ୍କ ଘରେ ବାହା ହେଲୁ, ଏତେ କଟକଣାରେ ଏଇସବୁ?
ନା, ଏଇଟା ଆମର ସୌଭାଗ୍ୟ ଯେ ଆମେ ଏଇ ଘରେ ବାହା ହେଇଛୁ, ଜଗନ୍ନାଥଙ୍କ ସେବା କରିପାରୁଛୁ। ଆମେ ବହୁତ ଖୁସି, ଆମେ ଭାଗ୍ୟବାନ ଭାବୁଛୁ ନିଜକୁ।
ତ ଆଜିର ରୋଷେଇବାସ ଆରମ୍ଭ କଲେଣି?
ଆଜ୍ଞା, ଏଇଟା ହବିଷ ତ ଆମେ ଜଲ୍ଦି ସକାଳୁ ଆରମ୍ଭ କରିଦେଉ, କାରଣ ସମସ୍ତେ ଖାଇକି ମନ୍ଦିର ଯାଆନ୍ତି, ସେଥିପାଇଁ ଆମେ ଜଲ୍ଦି ରୋଷେଇ କରୁ।
ଜଗନ୍ନାଥ ସ୍ୱାମୀ ମହାପାତ୍ରଙ୍କ ପୁଅ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ ଇଏ ସମୟରେ ଆପଣମାନେ କେମିତି ଘରେ ଚାଲିଚଳନ ଗୋଟେ ନିଆରା ଥାଏ କେମିତି?
ଆମର ତ ଏବେ ହବିଷ ଚାଲିଛି, ଆଉ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ସଦାବେଳେ ଆମେ ପିଲାଦିନୁ ଆମେ ତ ଗୋଟେ ବେଳିକା ଖାଉ, ଆଉ ରାତିରେ ଜଗନ୍ନାଥଙ୍କ ପାଖରେ ଯେଉଁ ଅଣସର ହୁଏ ସେଇଠି ଆମେ ଫଳ, ଆପଣଙ୍କ ଛେନା, ରାବିଡ଼ି ଏଇ ଭୋଗ ଲାଗେ, ଆମେ ତାକୁ ହିଁ ଖାଉ।
ଇଏ ଏତେ କଟକଣା ଭିତରେ ଚଳିଲେ କି କଷ୍ଟ ଆସେନି ଯେ ବର୍ତ୍ତମାନ ସମୟରେ ଇଏ ଯେଉଁ ଆଧୁନିକତା ଛାପରେ ମହାପ୍ରଭୁଙ୍କ ସେବା ଗୋଟେ କଷ୍ଟ ଆସେନି?
ଆଜ୍ଞା ଶୁଣନ୍ତୁ, ଜଗନ୍ନାଥଙ୍କ କାମ ସବୁ କଷ୍ଟ, ତାଙ୍କର ସେବା ହିଁ କଷ୍ଟ, ତାଙ୍କ ସେବା ହିଁ ନ୍ୟାରା। ଆପଣ ଦେଖନ୍ତୁ, ଯେତେ ଯୁଆଡ଼େ ଯାଆନ୍ତୁ ଏଇଭଳିଆ ସେବା ଆପଣ କେଉଁଠି ନାହିଁ। ଆଉ ବହୁତ କଷ୍ଟ ପରେ ସେବା, ଆଜି ଆମେ ନୁହେଁ ସବୁ ସେବାୟତ ଯେଉଁମାନେ ବି କରୁଛନ୍ତି ମନ୍ଦିରରେ ସମସ୍ତଙ୍କ କାମ ହେଉଛି କଷ୍ଟ। ଆଉ ଦଇତାମାନଙ୍କର ଏଇ ପର୍ଟିକୁଲାର ମାସରେ ବହୁତ କଷ୍ଟ ଥାଏ, ରାତି ଅନିଦ୍ରା ହୁଅନ୍ତି, ବହୁତ ବହୁତ କାମ ଥାଏ ଜଗନ୍ନାଥଙ୍କର। ବର୍ଷକ ଯାକ କାମ ଆମେ ଏଇ ମାସେ 15 ଦିନରେ କରୁ।
ଓ ଆମେ ଜଗନ୍ନାଥ ସ୍ୱାମୀ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମେ ଆଜି ପ୍ରତିକ୍ରିୟା ନେଉଥିଲୁ ଆପଣଙ୍କ ପରିବାର ସଦସ୍ୟମାନଙ୍କର ଯେ ଏତେ ନିଷ୍ଠାର ସହିତ ସେମାନେ ଚଳୁଛନ୍ତି, ଏକଭଳି ଖାଇବା, ହବିଷାନ୍ନ ଖାଇବା, ରାତିରେ କିଛି ଖାଇବାନି ଏବଂ ସ୍ୱତନ୍ତ୍ର ଯେଉଁ ଲୁଗା ତାର ତାକୁ ପିନ୍ଧିବା, ତାକୁ ରୋଷେଇ କରିବା, ଆପଣମାନଙ୍କୁ ଆଉ ଯେଉଁ ଚନ୍ଦନ ଟୀକା ଦେବା ଯେତେବେଳେ ସେବା କରିବାକୁ ଯିବେ, ଇଏ ଗୋଟେ କ'ଣ ପରମ୍ପରା?
ଆଜ୍ଞା ଶୁଣନ୍ତୁ, ଏସବୁ ଆମେ କେତେ କେଉଁ ଜନ୍ମରେ କ'ଣ ତପସ୍ୟା କରିଥିଲୁ ସତ କଥା, ଏ ଜନ୍ମରେ ସ୍ୱୟଂ ଭଗବାନଙ୍କ ସେବା ସେବା କରୁଛୁ ଏବଂ ଆବାଳ ବୃଦ୍ଧ, ଆମ ଦଇତାପତିଙ୍କ ଆବାଳ ବୃଦ୍ଧ ବନିତା ମହାପ୍ରଭୁଙ୍କ ସେବାରେ ଲାଗିଥାନ୍ତି। ଇଏ ଗୋଟେ ଭାଗ୍ୟର କଥା ଆଜ୍ଞା। ମଣିଷ ଆଜି ଅଛି, କାଲି କୁଆଡ଼େ ପଳେଇବ, ସେଟା ଧୂଳିରେ ମିଶିଯିବ। ତାଙ୍କୁ ସବୁବେଳେ କୃପା ଦୃଷ୍ଟି ଆମ ଉପରେ ଥାଉ। ଜଗନ୍ନାଥ ସମସ୍ତଙ୍କ ଉପରେ ଶୁଭ ଦୃଷ୍ଟି, କୃପା ଦୃଷ୍ଟି ରଖିଥାନ୍ତୁ। ସଂସାର ମଙ୍ଗଳ କଲ୍ୟାଣ ହଉ। ଆମର ସେ ଭାଇ, ସେଥିଯୋଗୁଁ ଆମର ଏଇ ଯେଉଁ ମାସଟା ନିଷ୍ଠାପର ଭାବେ ଆମେ ତାଙ୍କର ପାଖେ ସମର୍ପିତ ଭାବେ ରଖିଥାଉ। ତା ଭିତରେ ଏଇ 15 ଦିନଟା ନିଆରା।
ଆପଣଙ୍କ ଘରୁ ଯଦି କିଏ ଅତିଥି ଆସିଥିବ, ଆପଣ ତାକୁ ଦେବେନି ହବିଷ?
ବନ୍ଧୁବାନ୍ଧବ, ଆମ ଶଳା ଯିଏ ଆସୁ, ଭିଣେଇ, ଆମେ ପାଣି ପିଇବାକୁ ଦେବୁ, ହବିଷ ବା ପଛ କଥା। ଆମ ଘରେ କିଏ ଆଜିକାଲି ସତ କଥା ପାଣି କିଏ ପିଇବେନି। ଆମେ ବି ପାଣି ପିଇଲେ ନିଷ୍ଠାର ସହିତ ଆମେ ବି ପାଣି ପିଇଲେ ସେ ପାଣିରେ ନିର୍ମାଲ୍ୟ ପଡ଼ିଥିବ, କାହିଁକି କାଲିକି ଛୁଇଁଦେବ, କ'ଣ କରିବ।
ନିଷ୍ଠାର ସହିତ।
ନିଷ୍ଠା ପ୍ରଭୁଙ୍କ ପାଖେ ଏତିକି କରିବାନି। ସ୍ୱୟଂ ସିଏ ସ୍ୱୟଂ ଭଗବାନ, ତାଙ୍କର ଏଡ଼େ ଏଡ଼େ ଆଖି, ସବୁ ଦେଖୁଛନ୍ତି କ'ଣ ହେଉଛି କ'ଣ ନ ହେଉଛି ସବୁ ହେଉଛି। ଆମେ ସେସବୁ ଜିନିଷ କିଛି ନାହିଁ, ଆମେ ସମର୍ପିତ ଭାବ ଭଗବାନଙ୍କୁ ଆମେ ପାଇଛେ। ଆଜି ଆପଣମାନେ ଏଠିକି ଆସିଛନ୍ତି କାହିଁକି? ଆମେ ମୁଖ୍ୟ ବାଡ଼ଗ୍ରାହୀ ଦଇତାପତି ଏବଂ ଆସିଛନ୍ତି ସେଥିପାଇଁ ବୁଝିବାକୁ।
ଇଏ ଗାମୁଛା ବା ପ୍ରାୟତଃ ଶୁଭ୍ର ବସ୍ତ୍ରର ରହିଛି ଏବଂ ଇଏ ଧଳା ରଙ୍ଗର ରହିଛି। ୟାକୁ ହିଁ ପିନ୍ଧିକି ସେମାନେ ଯେଉଁ ହବିଷାନ୍ନ ରୋଷେଇ କରିଥାନ୍ତି ଏବଂ ଇଏ ଗୋଟିଏ ବସ୍ତ୍ର ପିନ୍ଧିକି ମଧ୍ୟ ୟାକୁ ଖାଇଥାନ୍ତି ଏବଂ ତାପରେ ୟାକୁ ସ୍ୱତନ୍ତ୍ର ଭାବେ ରଖାଯାଇଥାଏ, ତା ପରଦିନ ତାକୁ ପରିଧାନ କରିଥାନ୍ତି। ଇଏ ରହୁଛି ଏମାନଙ୍କର ଯେଉଁ ଦଇତାପତି ପରିବାର ରହିଛନ୍ତି, ସେମାନଙ୍କ ଘରର ଗୋଟେ ଚାଲିଚଳନ ରହିଛି ଏବଂ ଯେଉଁ ଚାଲିଚଳନକୁ ନେଇକି ଆମେ ମଧ୍ୟ ଦେଖୁଥିଲେ ଯେ କିଭଳି ଭାବରେ ନିଷ୍ଠା ଏବଂ ସମର୍ପଣ ଭାବ ସହିତ ଇଏ କାର୍ଯ୍ୟ କରନ୍ତି ଏବଂ କୁହନ୍ତି ବେଶ ଖୁସି ଲାଗେ ମହାପ୍ରଭୁଙ୍କ ପାଇଁ ଏ ସେବା କରିବାକୁ।